ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ଲେସେସ୍ ଇନ୍ ନ୍ୟୁଜ୍ ସେକ୍ସନରେ ଆଜି ଆମେ ଗୋଟେ ବହୁତ important national park of India ବିଷୟରେ ଡିସ୍କସ୍ କରିବା, ଆପଣ ଗିର୍ ନ୍ୟାସନାଲ୍ ପାର୍କ। କାହିଁକି ଫ୍ରେଣ୍ଡସ୍ ଇଏ ନ୍ୟୁଜ୍ ରହିଥିଲା ନା, ଆପଣ ଦେଖୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲାୟନ୍ ସଫାରିରେ ଯାଇଛନ୍ତି ଗୋଟେ ଗିର୍ ନ୍ୟାସନାଲ୍ ପାର୍କ, ଆପଣ ନ୍ୟୁଜ୍ରେ ଦେଖୁଥିବେ। ଯଦି ଆମେ ଦେଖିବା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଦିନ, ତେଣୁକରି ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ହୁଏତ ଆପଣ ଏକ୍ଜାମରେ ଆସିପାରେ ଆପରେ କ୍ୱେଶ୍ଚିନ୍। ଚାଲନ୍ତୁ ଆମେ ଆଗକୁ ଯିବା। ତ ଦେଖନ୍ତୁ କ'ଣ କ'ଣ ଅଛି, କିଛିଟା କ୍ୱେଶ୍ଚିନ୍ ମାଧ୍ୟମରେ ଦେଖିବା ଆପଣମାନଙ୍କର କ'ଣ କ'ଣ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି ଗିର୍ ନ୍ୟାସନାଲ୍ ପାର୍କ ପାଖରେ ବିଷୟରେ ଯଦି ଦେଖିବା। ତ ଜଲ୍ଦି ଆନ୍ସର କରିଦିଅନ୍ତୁ friends. First question, which river flows through Gir National Park? ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ, କ'ଣ ଆସିବ? ଆରେ ବା, ବହୁତ ବଢ଼ିଆ, very good, everybody need to answer, ବଢ଼ିଆ। ତ ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର ହେଇଯିବ ନା ଗଙ୍ଗା, ନା ଯମୁନା, ନା ନର୍ମଦା, ଇଏ ଆମର ହେଇଯିବ କିଏ ନା ଆମର ହିରନ। ହଁ, ହିରନ ଯଦି ଦେଖିବା, C should be correct answer ନା। ହିରନ ରିଭର ଯଦି ଦେଖିବା ଆମେ, ଇଏ ଗିର୍ ନ୍ୟାସନାଲ୍ ପାର୍କ ଦେଇ ଯାଉଛି। ଆମେ ପଢ଼ିବା, ଆର କନସେପ୍ଟ ପଢ଼ିବା, ବ୍ୟସ୍ତ ହୁଅନ୍ତୁନି। ତ ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, when was Gir Wildlife Sanctuary declare a national park? Gir Wildlife Sanctuary ପ୍ରଥମେ ଥିଲା, ତାପରେ ଆକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଥିଲେ ଫ୍ରେଣ୍ଡସ୍। ତ କେଉଁ ସମୟରେ ଆକୁ ଆମେ ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର କରି, ଜଲ୍ଦି ଆନ୍ସର କରିଦିଅନ୍ତୁ। ଆରେ ବାহ, ବହୁତ ବଢ଼ିଆ, ଆପଣ ସବୁ ଆନ୍ସର ଦେଉଛନ୍ତି, ଭେରି ଗୁଡ୍। ତ କରେକ୍ଟ ଆନ୍ସର 1975ରେ ଗିର୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀକୁ ଆମେ ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନର ମାନ୍ୟତା ଦେଇଥିଲେ। ବ୍ୟୁଟିଫୁଲ୍। ତ ଆମେ ଯିବା ତୃତୀୟ ପ୍ରଶ୍ନ friends, Gir National Park is famous for which animal? ତାହେଲେ ଗିର୍ ନ୍ୟାସନାଲ୍ ପାର୍କ କେଉଁ ଆନିମାଲ, କେଉଁ ପଶୁ ପାଇଁ ଫେମସ୍? ଜଲ୍ଦି ଜଲ୍ଦି ଆନ୍ସର କରିଦିଅନ୍ତୁ। ତ Bengal tiger, snow leopard, Asiatic lion ନା ଇଣ୍ଡିଆନ୍ ଏଲିଫାଣ୍ଟ? ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଆନ୍ସର କରିଦିଅନ୍ତୁ। ବହୁତ ବଢ଼ିଆ, very good, yes, Asiatic lion. ହଁ, ଏସିଆଟିକ୍ ଲାୟନ୍ ପାଇଁ ବହୁତ ଫେମସ୍ ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ। ସବୁଠୁ ଅଧିକ ଆମେ ଦେଖିବା ଏସିଆଟିକ୍ ଲାୟନ୍ ଆମେ ଏଇ ଜାଗାରେ ହିଁ ପାଇଯିବା। ହେଲା, ଦେଖିଲେ କୋଉଠି ଆମର ଗିର୍ ନ୍ୟାସନାଲ୍ ପାର୍କ। ତ ଆଗକୁ ଫ୍ରେଣ୍ଡ ଯଦି ଆମେ ଯିବା, what type of forest is found in Gir National Park? ଇଏ ବି ଆପଣ ଗୋଟେ କ୍ୱେଶ୍ଚିନ୍ ବନିପାରେ। ତ ଗିର୍ ନ୍ୟାସନାଲ୍ ପାର୍କରେ କୋଉ ଟାଇପ୍ର ଫରେଷ୍ଟ ଆମେ ପାଇବା? ତ tropical rain forest, evergreen forest ନା ଡ୍ରାଏ ଡେସିଡିୟସ୍ ଫରେଷ୍ଟ ନା ମାନଗ୍ରୋଭ ଫରେଷ୍ଟ? ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆର କନସେପ୍ଟ ଡିସ୍କସ୍ କରେଇବି କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି। ତ ଜଲ୍ଦି ଆନ୍ସର ହିଁ କରିଦିଅନ୍ତୁ। ଆରେ ବା, ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ତ ଭେରି ଗୁଡ୍। ତ କରେକ୍ଟ ଆନ୍ସର ଆମେ ଦେଖିଲେ dry deciduous forest. Yes, dry deciduous forest ଆମେ ଅଧିକ ପାଇଯିବା। ତ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ନାଇଁ ଆମେ ପାଇଯିବା କୋଉଠି ଆମର ଗିର୍ ନ୍ୟାସନାଲ୍ ପାର୍କରେ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ରହିଲା 5 ନମ୍ବର ପ୍ରଶ୍ନ, what is the estimated population of Asiatic lions in Gir as per the 2020 census? 2020ରେ ଯେଉଁକି ଆପଣ ଏନିମାଲ ସେନ୍ସସ୍ ହେଇଥିଲା ଗିର୍ ନ୍ୟାସନାଲ୍ ପାର୍କରେ, ସେଇ ସମୟରେ ଦେଖିଲେ କେତେ ଖଣ୍ଡେ ଲାୟନ୍ ଥିଲେ? ତ ଆପଣ 500, 674, 821 ନା 950? ଦେଖିବା କ'ଣ ଇନଫର୍ମେସନ୍ ରହିଛି ଆମର ଫ୍ରେଣ୍ଡସ୍ ମାନଙ୍କ ପାଖରେ। ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ। ଆରେ ବା, ଗୁଡ୍, ବହୁତ ବଢ଼ିଆ, thank you. ତ କରେକ୍ଟ ଆନ୍ସର ଫ୍ରେଣ୍ଡସ୍ ଆମେ ବି ହେଇଯିବ, 674। ତ ଇଏ ଥିଲା ଆମର କିଛି କ୍ୱେଶ୍ଚିନ୍ ଆମେ କଲେ। ତ ଆର କନସେପ୍ଟ ଯିବା ଫ୍ରେଣ୍ଡସ୍। ତା ପୂର୍ବରୁ ନିଶ୍ଚୟ ରୂପେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ଡାଉଟ୍ ଯଦି ରହିଛି, ଆପଣ ଆମର ନମ୍ବର 09240023202ରେ ଆପଣ କଲ୍ କରିପାରିବେ। ଆମର ଇଏ ଯେଉଁ ରହିଛି କି ଟେଲିଗ୍ରାମ ଚ୍ୟାନେଲକୁ ଆପଣ ସ୍କାନ୍ କରିକି ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଆର PDF ବି ମୁଁ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିଦେବି। ଦେନ୍ ଆଗକୁ ଯିବା ଆମେ। ତ ନ୍ୟୁଜ୍ କ'ଣ ଥିଲା ଦେଖନ୍ତୁ। ତ ଗୁଜୁରାଟ ଇଏ ଆସିଥିଲା ଆପଣଙ୍କର ନ୍ୟୁଜ୍ ପେପରରେ। ତ Prime Minister Narendra Modi visited the Gir Wildlife Sanctuary in Gujarat's Junagadh district on Monday morning for a lion safari, coincide with World Wildlife Day. ଯଦି ଆମେ ଦେଖିବା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବି ସେଦିନ ଥିଲା। ତ ନିଶ୍ଚୟ ରୂପେ କେଉଁ ଦିନ ତ ଆପଣ ଜାଣିଛନ୍ତି, ଆର ଲାଷ୍ଟରେ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଆନ୍ସର କରିବେ, ଆମେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ପାଳନ କରୁଛନ୍ତି, ମନେ ରଖିଥାନ୍ତୁ। ତ କିଛିଟା some important facts about Gir National Park in India ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ତ ଲୋକେସନ୍ ଦେଖିବା ଯଦି ଆମେ ଗିର୍ ନ୍ୟାସନାଲ୍ ପାର୍କ ଦେଖନ୍ତୁ, ଗିର୍ ନ୍ୟାସନାଲ୍ ପାର୍କ ଆମେ ଫ୍ରେଣ୍ଡସ୍ କୋଉଠି ପାଇଯିବା ନା ଆମର The Gir National Park is located in the state of Gujarat in Saurashtra region, Gujarat Saurashtra region friend ଦେଖିପାରୁଛନ୍ତି। ତ ଲୋକେସନ୍ ଦେଖିବା, ଇଏ ଆମର ଗୁଜୁରାଟ, ଏଇଟା ଆମେ ପାଇଯିବା ଗିର୍ ନ୍ୟାସନାଲ୍ ପାର୍କ। ହଁ, ଏଇ ପଏଣ୍ଟରେ ଆମେ ପାଇଯିବା, କ'ଣ ପାଇଯିବା ନା ଆମର ଗିର୍ ନ୍ୟାସନାଲ୍ ପାର୍କ ଏଠି ପାଇଯିବା ନା ଏଇ ରିଜନରେ। ତ ମନେ ରଖିଥିବେ, ତା establishment, it was declare a wildlife sanctuary in 1965। ଆକୁ ଗୋଟେ ଆମେ ବନ୍ୟପ୍ରାଣୀ ଅଭୟାରଣ୍ୟ ହିସାବରେ 1965 ଡିକ୍ଲେୟାର କରୁଛନ୍ତି, କିନ୍ତୁ later become a national park in 1975। ଯେଉଁଟା ଆମର କ୍ୱେଶ୍ଚିନ୍ ଥିଲା, 1975ରେ ଫ୍ରେଣ୍ଡସ୍ ୟାକୁ ଆମେ ତ କ'ଣ କରିଥିଲେ ନା ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର କରିଥିଲେ। Then friends, the total area the park covers an area of 1412 square kilometer. ତ 1412 ବର୍ଗ କିଲୋମିଟର ଏରିଆକୁ ଇଏ ସ୍ପ୍ରେଡ୍ ହେଇକି ରହିଛି। ତ ଦେନ୍ ଆମେ ୱାଇଲ୍ଡ ଲାଇଫ୍ କଥା ଦେଖିଲେ, ଏପାର୍ଟ ଫ୍ରମ୍ ଏସିଆଟିକ୍ ଲାୟନ୍ସ, ଏଇଟା ଆମେ ମେନ୍ ଯଦି ଆମେ ଦେଖିବା ଫୌନାଲ ସ୍ପେସିସ୍ ହେଲା ଆପଣ Asiatic lions. It is home to the leopard, striped hyena, jackals, sambar deer, Chinkara, Nilgai, wild boars and over 300 bird species. ୟାକୁ ବି ଟିକେ ମନେ ରଖିଥିବେ, ହୁଏତ ଆପଣ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ରେ ଇଏ ବି ଗୋଟେ ଆପଣ ଷ୍ଟେଟମେଣ୍ଟ ହେଇପାରେ, ହେଲା। ଏସିଆଟିକ୍ ଲାୟନ୍ ସହିତ ଏସବୁ ଅଲଗା ଅଲଗା ଫୌନାଲ ଆଉ ଆଭିଆନ୍ ସ୍ପେସିସ୍ ଆମେ ଏଠି ପାଇଯିବା। ତ ଯଦି ଆମେ ଫ୍ରେଣ୍ଡସ୍ ଏଠି ଏସିଆଟିକ୍ ଲାୟନ୍ ଦେଖିବା, ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ବାପରେ ବାପ ନା, ଓହ କି ରେଡ଼ି ପୁରା। ଯଦି ଆମେ ଏସିଆଟିକ୍ ଲାୟନ୍ କଥା ଯଦି ଫ୍ରେଣ୍ଡସ୍ ଆମେ ଡିସ୍କସ୍ କରିବା, ତ ଦେଖନ୍ତୁ ଇଏ ଫେମସ୍ ଫର୍ କ'ଣ ନା, it is the only place in the world where the Asiatic lions, ଯାରେ ଆମେ ଯଦି ଦେଖିବା ଆମେ ସାଇଣ୍ଟିଫିକ୍ ନେମ୍ ପାନ୍ଥେରା ଲିଓ ପର୍ସିକା, ହଁ, ପାନ୍ଥେରା ଲିଓ ପର୍ସିକା, ଆକୁ ମଧ୍ୟ ଆମେ ପର୍ସିଆନ ଲାୟନ୍ ମଧ୍ୟ କୁହନ୍ତି, ତେଣୁ ପର୍ସିକା, ପାନ୍ଥେରା ଲିଓ ପର୍ସିକା କହିବା। ତ ଇଏ ପଳେଇ ଆସିବ the only place in the world where the Asiatic lions will get, ହଁ, ମନେ ରଖିବେ। Then exist in the wild listed. ଯଦି ଆମେ ଦେଖିବା ଏସିଆଟିକ୍ ଲାୟନ୍ସର ଷ୍ଟାଟସ୍, ଦେଖନ୍ତୁ ଆମେ ଯେତେବେଳେ ଯେକୌଣସି ଆମେ ନ୍ୟୁଜ୍ ଡିସ୍କସ୍ କରୁଛନ୍ତି, ତାର ଯାହାକି ଆମ ଏକ୍ଜାମ୍ରେ କ୍ୱେଶ୍ଚିନ୍ ହୁଏ, ଯେମିତି ଆମେ ଦେଖିବା ଫ୍ରେଣ୍ଡସ୍, ଇଏ ଆମର ଯେଉଁ Wild Life Protection Act 1972 ରହିଛି, ତା ଅଣ୍ଡର ଇଏ ସେଡ୍ୟୁଲ୍ 1 ହେଲା, ଫାର୍ଷ୍ଟ ସେଡ୍ୟୁଲ୍ରେ ଆସିବ। ଦେନ୍ ଆପଣଙ୍କର ସାଇଟ୍ସ ହେଲା Convention on Illegal Trade in Endangered Species। ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ତାର ଆପେଣ୍ଡିକ୍ସ 1ରେ ଆସୁଛି, ସାଇଟ୍ସର ଆପେଣ୍ଡିକ୍ସ 1ରେ ଆସିବ, ମନେ ରଖିବେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ସେଡ୍ୟୁଲ୍ 1 ସ୍ପେସିସ୍ ଆସିବ। ଦେନ୍ ଇଏ ଆପଣ ଆଇୟୁସିଏନ୍ରେ ଭଲରେବୁଲ୍। ତ ଆପଣ ଦେଖୁଥିବେ, ଆପଣ ଯଦି ସାର୍ ଇଏ ତ ଏଣ୍ଡେଞ୍ଜର୍ଡ ଥିଲା, ହଁ, ତ ରିସେଣ୍ଟଲି ଆଇୟୁସିଏନ୍ ତାକୁ ଅପଗ୍ରେଡ୍ କରିଛି। ବର୍ତ୍ତମାନ କି ଦେଖିଲେ ଆପଣ ଯଦି ଦେଖିବେ ଲେଟେଷ୍ଟ ଷ୍ଟାଟସ୍ ଅନୁସାରେ ଏସିଆଟିକ୍ ଲାୟନ୍ର ଷ୍ଟାଟସ୍ ଭଲରେବୁଲ୍ ରହିଛି, ଆଉ ବର୍ତ୍ତମାନ ଏଣ୍ଡେଞ୍ଜର୍ଡ ନାହିଁ, ହଁ, ମନେ। The International Union for Conservation of Nature, IUCN, reclassified the Asiatic lion from endangered to vulnerable ହେଲା। ତ ବର୍ତ୍ତମାନ ରିସେଣ୍ଟଲି ତାକୁ ଏଣ୍ଡେଞ୍ଜର୍ଡ ଭଲରେବୁଲ୍ କରିଛି, which indicates a positive shift in the conservation status. ତେଣୁ ଭଲ କନଜରଭେସନ ଷ୍ଟାଟସ୍ ଯୋଗୁଁ ଇଏ ପଜିଟିଭ୍ ଚେଞ୍ଜେସ୍ ଆସିଛି। ତେଣୁ ଏଣ୍ଡେଞ୍ଜର୍ଡ ବର୍ତ୍ତମାନ ଏସିଆଟିକ୍ ଲାୟନ୍ସ ଆପଣ କୋଉଠି ରହିଛନ୍ତି ନା ଆପଣ ଭଲରେବୁଲ୍ କ୍ୟାଟେଗୋରୀରେ ଏକ ଆଇୟୁସିଏନ୍ର ରେଡ୍ ଲିଷ୍ଟରେ ରହିଛି, ହେଲା, ମନେ ରଖିବେ। The probability of the Asiatic lion population declining by a third within three generation is 2% in Saurashtra. Saurashtra region ରେ ତିନିଟା ଜେନେରେସନ୍ ଯଦି ଦେଖିବା, ଥାର୍ଡ ଜେନେରେସନ୍ ନା, ଥାର୍ଡ ଜେନେରେସନ୍ ଭିତରେ ଦେଖିଲେ ଓନ୍ଲି 2% ଡିକ୍ଲାଇନ୍ ହେବାର ପ୍ରୋବାବିଲିଟି ରହିଛି, ହେଲା। ଦେଖିଲେ କ'ଣ ରହିଛି ନା ଆମର ପ୍ରୋବାବିଲିଟି ହେଲା, ସମ୍ଭାବନା ରହିଛି, କାହିଁକିନା ଡିକ୍ଲାଇନିଂ ପ୍ରୋବାବିଲିଟି କେତେ ରେଟ୍, ମାନେ ଥ୍ରୀ ଜେନେରେସନ୍ ଓନ୍ଲି 2% ପ୍ରୋବାବିଲିଟି ରହିଛି ଡିକ୍ଲାଇନ୍ ହେବାର। ତେଣୁକରି ୟାକୁ ଆମେ ଏଣ୍ଡେଞ୍ଜର୍ଡରୁ ତାକୁ ବର୍ତ୍ତମାନ କି ଭଲରେବୁଲ୍ କ୍ୟାଟେଗୋରୀ ରଖାହେଇଛି ଏସିଆଟିକ୍ ଲାୟନ୍ସ। ଏଇଟା ଗୋଟେ ବଡ଼ କନଜରଭେସନ୍ ଷ୍ଟାଟସ୍ରେ ଆମର ବି ବଡ଼ ଗୋଟେ ଆମେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୁଜରାଟକୁ ମଧ୍ୟ ନିଶ୍ଚୟ ପ୍ରଶଂସନୀୟ, ହେଲା, ଭଲ କନଜରଭେସନ୍ ରିପୋର୍ଟ ରହିଛି ଏଠି। The Asiatic lion, also known as Persian lion, ଆକୁ ମଧ୍ୟ ଆମେ ପର୍ସିଆନ୍ ଲାୟନ୍ କହିବା, or Indian lion, is a sub species of lion that is slightly smaller than the Africa lion. ତ ଫ୍ରେଣ୍ଡସ୍ ମନେ ରଖିବେ, ଆଫ୍ରିକାନ୍ ଲାୟନ୍ ମାନଙ୍କଠୁ ଇଏ ଟିକେ ଛୋଟିଆ ରହିବ, ହେଲେ ଛୋଟିଆ ରହିବ ସାଇଜ୍ରେ। ଯଦି ଆମେ ଦେଖିବା ଏସିଆଟିକ୍ ଲାୟନ୍, ଯାହାକୁ ଆମେ କହୁଛନ୍ତି ପାନ୍ଥେରା ଲିଓ ପର୍ସିକା, ତ ଆକୁ ବି ରଖିଥିବେ, ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଇ ଦେଖିଲେ ଆର ପାଇଁ ଗୋଟେ ବଡ଼ ଡେଞ୍ଜର କି ଗୋଟେ ରୋଗ କାନିସ୍ ଡିଷ୍ଟେମ୍ପର ଡିଜିଜ୍, ହେଲା। କାନିସ୍ ଡିଷ୍ଟେମ୍ପର ଡିଜିଜ୍ ହେଇକି ଥରକରେ 100 ଖଣ୍ଡେ ମରିଯାଇଥିଲେ ସିଂହ କୋଉଠି ନା ଆପଣଙ୍କର ଆଫ୍ରିକାରେ। ଇଏ ବି ସମସ୍ୟା ଆମେ ଦେଖୁଛନ୍ତି। ତେଣୁ କାନିସ୍ ଡିଷ୍ଟେମ୍ପର ଡିଜିଜ୍ ହେଲେ ୟାକୁ ଅଧିକ ସିଂହ ମରିଯାଇପାରନ୍ତି। ତେଣୁକରି ମଧ୍ୟ ଆମେ ଆର ନେକ୍ସଟ ଯେଉଁ କୁନୋ ପାଲପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଥିଲା, ତାକୁ ଆମେ ନ୍ୟାସନାଲ୍ ପାର୍କ ସେ ଡିକ୍ଲେୟାର କରୁଛନ୍ତି, ତାକୁ ସକ୍ସେସଫୁଲ୍ ରିହାବିଲିଟେଟ୍ କରିବା ପାଇଁ ମଧ୍ୟପ୍ରଦେଶରେ। ଆକୁ ବି ମନେ ରଖିଥିବେ, ଅପଡେଟ୍ ରହିଥିବ। କୁନୋ ପାଲପୁର ନ୍ୟାସନାଲ୍ ପାର୍କ, ସେଇଟା ଆମେ ଆକୁ କରିବା ପାଇଁ ଗୋଟେ ଏସିଆଟିକ୍ ଲାୟନକୁ ତାଙ୍କର ସ୍ପେସିସ୍ ମାନେ ଏବେ ଗୋଟେ ପ୍ଲେସ୍ ରହିଛନ୍ତି ନା, ରୋଗଟା ହେଲେ ସବୁବେଳେ ବ୍ୟାପିଯିବ, ତେଣୁ ଆମେ ନେକ୍ସଟ ପ୍ଲେସ୍ ବି ଦେଖିଛନ୍ତି। ତା ସହିତ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗିର୍ ନ୍ୟାସନାଲ୍ ପାର୍କ ଉପରେ। The forest is mainly dry deciduous with teak, dhak flame of the forest ବୋଲି କହିବା, ଢାକ୍ ହେଇଗଲା, ଟିକ୍ ହେଇଗଲା and other native trees, acacia, ଶାଗୁଆନ ଗଛ, ଆକାଶିଆ, ଯେହେତୁ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ରହିଛି, ତେଣୁ ଆପଣ ଏଠି ଶାଗୁଆନ ହେଇଗଲା, ଆକାଶିଆ ହେଇଗଲା, ଅଦର କିଛି ନେଟିଭ୍ ସ୍ପେସିସ୍ ଆପଣ ପାଇବେ ନା। ଦେଖିଲେ ରିଭର ଆଉ ୱାଟର ବଢ଼ିଛି ଏଠି। The Hiran, Shetrunji and Datadri rivers flow through the park, providing a water source for wildlife. ତ ଏଇଠି ଦେଖିଲେ ଆମେ ତ ମନେ ରଖିଥିବେ ହିରନ ହେଇଗଲା, ଶତ୍ରୁଞ୍ଜି ଆଣ୍ଡ ଆପଣଙ୍କର ଦତ୍ତାତ୍ରୀ ହେଲା। ଦତ୍ତାତ୍ରୀ ଯଦି ଆମେ ଦେଖିବା, ଏସବୁ ନଦୀ ଗୁଡ଼ାକ ବି ମଧ୍ୟ ଆମେ ପାଇବା, ଯେଉଁଟାକି ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ଦେଇ ଯାଉଛି। Conservation success: thanks to conservation efforts, the population of Asiatic lions has increased significantly. In 2020, the lion population was estimated to 674. ତ 2020ରେ ଯେଉଁ ଆପଣଙ୍କର ସେନ୍ସସ୍ ହେଇଥିଲା, ହେଲେ ଆନିମାଲ ସେନ୍ସସ୍ ଏଇଠି, ତ ଏଇଠି ଆପଣ 674ଟା ସିଂହ ଥିଲେ, ଯେଉଁଟା ଆମେ କ୍ୱେଶ୍ଚିନ୍ ବି ଦେଖୁଥିଲେ। ତେଣୁ tourism and safari: the jeep safari is the most popular way of explore the park. Visitors can book safaris through the Gujarat Forest Department's website. ଆଉ ଏଥିପାଇଁ ଦେଖିଲେ ଆମ ଲାୟନ୍ ସଫାରିରେ ଜିପ୍ରେ ବସିକି ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଜି ନରେନ୍ଦ୍ର ମୋଦିଜୀ ଯାଇଛନ୍ତି। ତେଣୁ ଇଏ ନ୍ୟୁଜ୍ରେ ଥିଲା, ତ ମନେ ରଖିଥିବେ ଏଇ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଡିସ୍କସ୍ କଲେ, ଯେଉଁଟା ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ବନିପାରେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ନା ଏନି କ୍ୟୁରି ପାଇଁ ଫ୍ରେଣ୍ଡସ୍। ଦେନ୍ ଯଦି ଆମେ ଦେଖିବା, ଇଏ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁମାନେ ଜଏନ୍ କରିନାହାନ୍ତି, ସ୍କାନ୍ କରି ଜଏନ୍ ହେଇଯାନ୍ତୁ। ମୁଁ ଏଥିରେ ଆର PDF ଆପଣ ଦେଇଦେବି। ଆଉ ରହିଲା ଇଏ ଆମର OPSC ପାଇଁ ପ୍ରିଭିୟସ୍ ଇୟର୍ 10 ବର୍ଷର ପୁରା କ୍ୱେଶ୍ଚିନ୍ ରହିଛି। ପୁରା ଷ୍ଟେଟମେଣ୍ଟ ଅନୁସାରେ ଆମେ ତାର ଆନ୍ସର ଦେଇଛୁ ଫ୍ରେଣ୍ଡସ୍, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ଆଉ 10ଟା ପ୍ରାକ୍ଟିସ୍ ସେଟ୍ ବି ଅଛି ହେଲା, ଯେଉଁଟା ଆପଣଙ୍କୁ ମଧ୍ୟ ବହୁତ ହେଲ୍ପ କରିବ। ତେଣୁ ଯେଉଁମାନେ ୟାକୁ ଅର୍ଡ଼ର କରିନାହାନ୍ତି, ଆଜି ହିଁ ଅର୍ଡ଼ର କରିଦିଅନ୍ତୁ। ପ୍ରାଇସ୍ ବି କମ୍ ବହୁତ। ଏବେ ଦେଖିଥିଲେ Y595 code ବାହାର କଲେ 307 ସମଥିଙ୍ଗ ଥିଲା, ତ ଅର୍ଡ଼ର କରିନିଅନ୍ତୁ। ଇଏ ଆପଣ ୟୁନିକର୍ନ ବେଚ୍ ରହିଛି, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ ବହୁତ ହେଲ୍ପଫୁଲ୍ ରହିବ ହେଲା, ହେଲ୍ପଫୁଲ୍ ରହିବ। ଆଉ ତାପରେ ଆମର ବି ନୂଆ ଆମେ ୟୁନିକର୍ନ 2.0 ବେଚ୍ ଆଣୁଛୁ। ଯେଉଁମାନେ ଚାହୁଁଛ ବେସିକ୍ରୁ ପଢ଼ିବା ପାଇଁ, ନାଇଁ ଦେଖ, ଏଠି ଯେତିକି ପଢ଼ା ହେଇଛି ରେକର୍ଡ଼ ରହିବ, ତାପରେ ଆପଣ ପଢ଼ିବେ। ଯଦି କାହିଁକି ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ୟୁନିକର୍ନ 2.0 ବା 2.0 ବେଚ୍ ବି ଆପଣ ନେଇପାରିବେ, ଯେଉଁଟାକି ବର୍ତ୍ତମାନ କି ଆପଣ ଷ୍ଟୋରରେ ଲାଇଭ୍ ରହିଛି ହେଲା, ମନେ ରଖିଥାନ୍ତୁ। ଆଜିର କ୍ୱେଶ୍ଚିନ୍ ରହିଲା, when is World Wildlife Day observed? ହେଲା, ମନେ ରଖିଥିବେ। ତ ଯେଉଁମାନେ ଦେଖିଛନ୍ତି ଭିଡ଼ିଓଟି, ନିଶ୍ଚୟ ରୂପେ ଆର ଆନ୍ସର କମେଣ୍ଟ ସେକ୍ସନ୍ ଦେବେ। ଆଉ କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ ରୂପେ ଜଣାଇବେ ଫ୍ରେଣ୍ଡସ୍। ଆଉ ଧନ୍ୟବାଦ ସମସ୍ତଙ୍କୁ। ମାର୍ଚ୍ଚ 3 ନା ଏପ୍ରିଲ 22 ନା ଜୁନ୍ 5 ନା ଅକ୍ଟୋବର 4, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ। ସେସନ୍ଟି ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।